ଏଇଟା ପ୍ରଥମ ଫେଜ୍ରେ ଅଛି। ଏଇଟା ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା ହେଇଥିଲା। ଏଇଟା ପ୍ରଥମ ଫେଜ୍ରେ ଅଛି 27 କୋଟି ଟଙ୍କା। 27 କୋଟିରୁ ବର୍ତ୍ତମାନ 23 କୋଟିର କାମ ଚାଲୁଛି। ସେ ଭିତରେ ଅଛି ମାର୍କେଟ କମ୍ପ୍ଲେକ୍ସ 2.5 କୋଟି, ଆଉ ୱେଟିଂ ହଲ୍, ପୂଜାରୀମାନଙ୍କର କ୍ୱାର୍ଟର, ଭୋଗ ମଣ୍ଡପ, କିଚେନ୍ ରୁମ୍, ୱେଟିଂ ହଲ୍, ଆଉ ଟଏଲେଟ୍, ବାଥରୁମ୍, VIP general, ଆଉ ଅଛି ପାଥୱେ ଅଛି, ତାପରେ ୱାଟର ସପ୍ଲାଏ ଅଛି, ବୃକ୍ଷରୋପଣ ଅଛି, ଚିଲଡ୍ରେନ୍ ପାର୍କ ଅଛି। ଏତିକି ବର୍ତ୍ତମାନ ସୁଦ୍ଧା ଆମର ପାଖକୁ ଯାହା ଲିଷ୍ଟ ଆସିଛି।
ଆମର ଯେନ୍ ପୁରୁଣା ସବୁ ଐତିହ୍ୟ ବିଲ୍ଡିଂ ଗୁଡ଼ା ସବୁ ଭାଙ୍ଗି ଦଉଛି।
ଐତିହ୍ୟ ବିଲ୍ଡିଂ ଗୁଡ଼ାକ ଆମର ମେନ୍ ହେଉଛି କିଚେନ୍ ରୁମ୍ଟା ଭାଙ୍ଗିବ ନାହିଁ, ଆଉ ମନ୍ଦିରଟା ବି ଭାଙ୍ଗିବ ନାହିଁ, ଆଉ ପୁରୁଣା ଅଫିସ୍ ବିଲ୍ଡିଂଟା ଭାଙ୍ଗୁଛି, ଆଉ ଷ୍ଟୋର୍ ରୁମ୍ଟା ଭାଙ୍ଗୁଛି। ସେଟା ଷ୍ଟୋର୍ ରୁମ୍ଟା ପଥରରେ ସେ ଆର୍କୋଲୋଜି ସୁପରିଟେଣ୍ଡେଣ୍ଟ ଆସିଥିଲେ, ସର୍ଭେ କରିକି ଯାଇଛନ୍। ସେ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଷ୍ଟୋନ୍ରେ ତିଆରି କରିବା ପାଇଁ, ସ୍ୟାଣ୍ଡଷ୍ଟୋନ୍ରେ ତିଆରି ହେବା ଲାଗି। ଆଉ ମନ୍ଦିର ପେରିଫେରି ଭିତରେ ଅନ୍ୟ କୌଣସି ନ ରୁହେ, ଖାଲି ମନ୍ଦିରଟା ରହିବ, ମହାପ୍ରଭୁଙ୍କର ନୀତି ଭୋଗ ରୋଷେଇଶାଳାଟା ରହିବ, ଷ୍ଟୋର୍ ରୁମ୍ଟେ ତିଆରି ହେବ।
ପୁରୁଣା ଧର୍ମଶାଳା ବି ସବୁ ଭାଙ୍ଗି ଦେଇଛନ୍ତି।
ପୁରୁଣା ଧର୍ମଶାଳା ସେଟା ଡ୍ୟାମେଜ୍ ହେଇଥିଲା ନା, ସେଟା ମାନେ ଲୋକଙ୍କ ରହିବାର ଭଳିଆ ନଥିଲା। ଆଉ ବର୍ତ୍ତମାନ ସେ ଜାଗାରେ ଆମର ପୂଜାରୀମାନଙ୍କର ରହିବା ପାଇଁ କ୍ୱାର୍ଟର, କିଚେନ୍ ରୁମ୍, ଭୋଗ ମଣ୍ଡପ, ୱେଟିଂ ହଲ୍ ଇତ୍ୟାଦି ତିଆରି ହେବ।
ମାର୍କେଟ କମ୍ପ୍ଲେକ୍ସ ଯେନ୍ ହଉଛି, ସେଟା କେତେଟା ଦୋକାନ?
ମାର୍କେଟ କମ୍ପ୍ଲେକ୍ସରେ ଆମର 109 ଜଣ ମାର୍କେଟ ଦୋକାନୀ ଅଛନ୍ତି। ସେଇ ହିସାବରେ 120ଟା ଆଲଟ୍ ହେଇଛି। ଏ ବର୍ତ୍ତମାନ ନିର୍ମାଣାଧୀନ ଅଛି। ଆଉ ସେଥିରେ ଖାଲି ଗୋଟେ ଆମେ ଅଭିଯୋଗ କରୁଛୁ, ମାନେ ଆକ୍ଚୁଆଲ କମ୍ପ୍ଲେକ୍ସ ଗୁଡ଼ାକ ଛୋଟ ହେଇଗଲା। ସେଟା ଆମେ ଜଣେଇଥିଲୁ ବିଡ଼ିଓଙ୍କ ଥ୍ରୋରେ କଲେକ୍ଟରଙ୍କୁ ଯେ ତାକୁ ଟିକେ ଚଉଡ଼ା କରାଯାଉ ବୋଲି।
ଏବେ ଆଉ ସେଟା ସମ୍ଭବ ନୁହେଁ ସେଟା।
ଏବେ ସମ୍ଭବ ନାହିଁ, କିନ୍ତୁ ସମ୍ଭବ ହେବ ଯଦି ଗୋଟେ ଦୋକାନୀକୁ ଦୁଇଟା ରୁମ୍ ଆଲଟ୍ କଲେ ସେମାନେ ଚଳିପାରିବେ।
ମଝି ଦୋକାନଟା ଭାଙ୍ଗି
ମଝି ଦୋକାନ ଥିଲେ ବି ଚଳିବ, କିନ୍ତୁ ଦୁଇଟା ଆଲଟ୍ କଲେ।
ଆପଣ ଯଦି ଦୁଇଟା ଦୋକାନ କି ଜଣେ କି ଦେଲା ବେଲେ ସିଆଡ଼େ ଦୋକାନୀ ମାନଙ୍କର ଆଉ ଦରକାର।
ଦୋକାନୀ ଏଇଟା ଆମର ଯେଉଁ ଦୋକାନ ଅଛି, ଜଣେ ଗୋଟେ ଗୋଟେ ପରିବାର ତିନିଟା ଚାରିଟା ଲେଖା ରଖିଛନ୍ତି। ଗୋଟେ ପରିବାରକୁ ଗୋଟେ ଯଦି ଦିଆଯିବ ବୋଲେ ଠିକ୍ ଅଛି।
ସେଟା କିଏ ଆଲଟମେଣ୍ଟ କିଏ କରୁଛନ୍ତି?
ଆଲଟମେଣ୍ଟ ମନ୍ଦିର ଆଡ଼ୁ ହେବ। ମନ୍ଦିରକୁ ହ୍ୟାଣ୍ଡ ଓଭର ହେଲା ପରେ ସେଇଟା ଗୋଟେ କମିଟି ବସିବ, କମିଟି ତାକୁ ଫାଇନାଲ୍ କରିକି ଇଏ କରିବ।
ଆଉ କେନ୍ କେନ୍ ପରିବାରକୁ ଦିଆଯିବ, କାଣା ସେ ସବୁ?
ପରିବାର ମାନେ ଆମର ଯେଉଁମାନେ ଅଛନ୍ତି ତାଙ୍କୁ ତ ପହିଲା ପ୍ରାୟୋରିଟି ଦିଆଯିବ, ଆଉ ଯେଉଁଟା ବୋଲିବ ଅନ୍ୟମାନଙ୍କୁ ଦିଆଯିବ।
ପ୍ରାୟୋରିଟି। ମନ୍ଦିରର ନିଜସ୍ୱ କିଛି ଦୋକାନ ରହିବ?
ମନ୍ଦିର ନିଜସ୍ୱ ଦୋକାନ ବୋଲେ ଖାଲି ରହିବ ଆମର ଭୋଗ ଇଏଟା, ନଡ଼ିଆ ଭୋଗ ଦୋକାନଟା ରହିବ।
ଆଚ୍ଛା। ଆଉ କିଛି ମାନେ ନୂଆ ରୂପରେ କେନ୍ତା ଏଇଟା କେତେ ଦିନ ଭିତରେ ସରବା ଏଇ ଯେନ୍ କାର୍ଯ୍ୟକ୍ରମ?
ଏଇଟା ତାଙ୍କର ଯେଉଁଟା ମୁଁ ଶୁଣିବାକୁ ପାଉଛି, ମାର୍ଚ୍ଚ 24 ଭିତରେ ସବୁ ଶେଷ କରିବା ପାଇଁ ତାଙ୍କର ନିର୍ଦ୍ଦେଶ ଅଛି।
ଆଚ୍ଛା, ମାର୍ଚ୍ଚ ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେଇଯିବା ସବୁ?
କମ୍ପ୍ଲିଟ୍ ହେଇଯିବ।
ତ ଆମେ ଏବେ ମାର୍ଚ୍ଚରେ ନୂଆ ରୂପରେ ନରସିଂହନାଥ।
ନରସିଂହନାଥ ଦେଖିବା। ଆଉ ଗୋଟେ ଅଛି ଆମର ହାର୍ବାଲ ମ୍ୟୁଜିୟମ୍ ଗୋଟେ ବି ତିଆରି ଚାଲିଛି। ସେଇଟା ପାନ୍ଥନିବାସ ସାଇଟ୍ରେ ହେଉଛି, ହାର୍ବାଲ ମ୍ୟୁଜିୟମ୍, କଲ୍ୟାଣ ମଣ୍ଡପ।
ସେଟା ଅଲଗା ପ୍ରୋଜେକ୍ଟ ନା ଏଇ ପ୍ରୋଜେକ୍ଟ?
ନାଇଁ, ଏଇ ପ୍ରୋଜେକ୍ଟରେ
ହୁଁ।
ସେଇଟା କାମ ଚାଲୁ ହେଇଗଲାଣି।
ଯେନ୍ ଭୋଗ ଯେନ୍ ଇନୁ ଦିଆଯାଉଥିଲା ଭୋଗ ମଣ୍ଡପରେ, ସେଟା କେନ୍ ଜାଗାରେ ଦିଆହେବା କେନ୍?
ଭୋଗ ମଣ୍ଡପଟା ଆମର ସିଂହଦ୍ୱାର ତଳେ ମଣ୍ଡପ ହେବ, ସେନେ ଦିଆହେବ।
କେତେ ଜଣଙ୍କର ଲାଗି କରୁଛନ୍ତି?
ଆମର ଯେତିକି ଚାଲିଛି ଡେଲି ଏଭାରେଜ 200, 250, 300, 500 ସେମିତି ଚାଲିବ।
ସେତ୍କି ଲୋକଙ୍କର ମାନେ।
ଯେମିତି ଚାଲିଥିଲା ସେମିତି ଚାଲିବ।